ମୁମ୍ବାଇ ନାଭାଲ ଡକୟାର୍ଡରେ ବଡ଼ ଅଘଟଣ। ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ, 3 ଯବାନ ସହିଦ 11 ଆହତ। ନୌସେନା ଘଟଣାରେ ବୋର୍ଡ ଅଫ୍ ଇନକ୍ୱାରି ତଦନ୍ତ ନିର୍ଦ୍ଦେଶ। କ୍ରସ୍ କୋଷ୍ଟ ଅପରେସନ ପାଇଁ ମୁମ୍ବାଇ ଯାଇଥିଲା ଆଇଏନ୍ଏସ୍ ରଣବୀର। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ। ଭୟଭୀତ ନ ହୋଇ ନିୟମ ଅନୁପାଳନ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଟପ୍ ବ୍ୟୁରୋକ୍ରାଟଙ୍କ ସହ ସ୍ଥିତି ସମୀକ୍ଷା କଲେ ନବୀନ। ଟିକାକରଣ ତ୍ୱରାନ୍ୱିତ ସହ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ପାଇଁ ନିର୍ଦ୍ଦେଶ। ପଞ୍ଚାୟତ ନାମାଙ୍କନର ଆଜି ହେଉଛି ତୃତୀୟ ଦିନ। ଦ୍ୱିତୀୟ ଦିନରେ ମୋଟ 13,356 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସଂଖ୍ୟା ମାତ୍ର 42। କୋଭିଡ କଟକଣା ଭିତରେ ନାମାଙ୍କନ ଭରିଲେ ପ୍ରାର୍ଥୀ, ଆସିଲେ ହାତ ଗଣତି ସମର୍ଥକ। ବଢ଼ିଲା ରାଜନୈତିକ ଉଷ୍ମତା। ନିର୍ବାଚନ ପୂର୍ବରୁ ସରପଞ୍ଚ ନିଲାମୀ ଘଟଣାର ତନାଘନା। ବଲାଙ୍ଗୀର ବିଲେଇସଡାରେ 3 ଜଣିଆ ପ୍ରଶାସନିକ ଟିମ୍ର ପଚରାଉଚରା। ଆଜି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବ କମିଟି। ଉତ୍ତରପ୍ରଦେଶରେ ଅଖିଳେଶ ସିଂଙ୍କ ପାୱାର ପ୍ଲେ। ସମାଜବାଦୀ ପାର୍ଟିର ମାଗଣା ବିଜୁଳି ସ୍କିମ୍। ଖାଉଟିଙ୍କୁ ମିଳିବ ମାସକୁ 300 ୟୁନିଟ୍ ଫ୍ରି। ଆଜିଠାରୁ ଲୋକେ କରିପାରିବେ ପଞ୍ଜୀକରଣ। ବିଜେପି କହିଲା, କାମ ଦେବନି ବିଜୁଳି ଚାଲ। ପ୍ରଚଣ୍ଡ ବହୁମତରେ ହେବ କ୍ଷମତା ରିପିଟ୍। ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ପାରିବାରିକ ବିବାଦ ମାମଲା। ଉଭୟଙ୍କ ମଧ୍ୟରେ ଚାଲିଛି ପିଟିସନ ଯୁଦ୍ଧ। ଆଜି କୋର୍ଟରେ ହେବ ଦୁଇ ଦୁଇଟି ପିଟିସନର ଶୁଣାଣି। ରାୟ ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଟେଷ୍ଟର ବଦଲା ନେବାକୁ ପ୍ରସ୍ତୁତ ଭାରତ। ଆଜି ବୋନାଲ୍ଡ ପାର୍କ ପାରେଲରେ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିରାଟଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର।